ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 9 ପଦରେ ଆମେମାନେ ଏହିପରି ପାଠ କରୁ, ଅତଏବ ତୁମେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନାର ଏକ ନମୁନା ବିଷୟ ଶିକ୍ଷା ଦିଅନ୍ତି। ପ୍ରାର୍ଥନାରେ ଏହି ନମୁନାରେ ଈଶ୍ୱରଙ୍କୁ ଏକ ବିଶେଷ ପ୍ରକାର ଭାବରେ ସେ ସମ୍ବୋଧନ କରନ୍ତି, ହେ ଆମ୍ଭମାନଙ୍କ ପିତା। ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି, ତେଣୁ ସେ ସାଧାରଣରେ ସମସ୍ତ ମାନବ ଜାତିର ପିତା ଅଟନ୍ତି। କିନ୍ତୁ ଏହି ଶାସ୍ତ୍ରାଂଶରେ ଆମେ ଏକ ବିଶେଷ ସମ୍ବୋଧନ ଦେଖିପାରୁ, ଆମ୍ଭମାନଙ୍କ ପିତା। ଏହା ଏକ ବ୍ୟକ୍ତିଗତ ସମ୍ବୋଧନ ଅଟେ, ଯେପରି ଏକ ସନ୍ତାନ ନିଜର ପିତାଙ୍କୁ ସମ୍ବୋଧିତ କରିଥାଏ। ପିତା ନିଜ ସନ୍ତାନଙ୍କ ମଙ୍ଗଳ ଚାହାନ୍ତି, ଅଭାବ ପୂରଣ କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ପାପ ହେତୁ ମନୁଷ୍ୟ ଈଶ୍ୱରଙ୍କ ଶତ୍ରୁ ପାଲଟି ଯାଇଛି, ପୁଣି ଈଶ୍ୱରଙ୍କ ଉତ୍ତମତାରୁ ଦୂର ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନ ହେତୁ ଈଶ୍ୱର ସେହି ପ୍ରତ୍ୟେକଙ୍କୁ ପାପ କ୍ଷମା ପ୍ରଦାନ କରନ୍ତି, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଈଶ୍ୱର ସେମାନଙ୍କ ବ୍ୟକ୍ତିଗତ ପିତା ହୁଅନ୍ତି, ପୁଣି ସେମାନଙ୍କ ମଙ୍ଗଳ ଇଚ୍ଛା କରନ୍ତି, ଆଉ ସେମାନଙ୍କ ଅଭାବ ପୂରଣ କରନ୍ତି ଓ ସୁରକ୍ଷା ପ୍ରଦାନ କରନ୍ତି। ଆପଣ ମଧ୍ୟ ଯେପରି ଈଶ୍ୱରଙ୍କର ସନ୍ତାନ ରୂପେ ଖ୍ୟାତ ହେବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।